ଭିଜିଲାନ୍ସକୁ ବାବୁଙ୍କ ଡର ନାହିଁ, ଇଏ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏବଂ ଭିଜିଲାନ୍ସକୁ ଡର ନଥିବା କାରଣରୁ ଦୁର୍ନୀତିର ମାତ୍ରା ଏବଂ ସ୍ତର ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଏବଂ ବଡ଼ ବଡ଼ ସରକାରୀ ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ପ୍ରତି ତାଙ୍କର ଯେଉଁ ଡର ରହୁନାହିଁ, ଯେଉଁ ଭୟ ରହୁନାହିଁ, ଯାହାଫଳରେ କି ଦୁର୍ନୀତିର ମାତ୍ରା ମଧ୍ୟ ବଢ଼ିଯାଉଛି ଏବଂ ଦଣ୍ଡବିଧାନର ହାର ମଧ୍ୟ ଅପେକ୍ଷାକୃତ କମ୍। ତେଣୁ ହୁଏତ ଦୁର୍ନୀତି କରିବାର ଗୋଟେ ସୁଯୋଗ ବା ଗୋଟେ ସ୍କୋପ୍ ସେମାନେ ପାଇଯାଉଛନ୍ତି। ତ ଏ ବାବଦରେ ଆଜି ଆମେ ଆଲୋଚନା ବି କରିବା, ଭିଜିଲାନ୍ସକୁ କାହିଁକି ନାହିଁ ଡର ଏବଂ ଲାଞ୍ଚ ନେବାରେ କାହିଁକି ମାତୁଛନ୍ତି ସରକାରୀ ବାବୁ। ୟାର ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଧୀମାନ ଚକମାଙ୍କ କଥା ଆପଣ ମନେ ରଖିଥିବେ, ଅଶ୍ୱିନୀ ପଣ୍ଡାଙ୍କ କଥା ମନେ ରଖିଥିବେ, ଯେଉଁମାନେ ଆଇଏଏସ୍ ଏବଂ ଓଏଏସ୍ ଅଫିସର, ଏମାନେ ମଧ୍ୟ ଦୁର୍ନୀତିରେ ମାତୁଛନ୍ତି। ଯେଉଁମାନଙ୍କ ପାଖରେ ହାତ ମୁଠାରେ ସବୁକିଛି ଅଛି, ଟଙ୍କା ଅଛି, ପ୍ରତିଷ୍ଠା ଅଛି, ପରିଚୟ ଅଛି, ଲୋକପ୍ରିୟତା ଅଛି, ସବୁକିଛି ସେମାନେ ହାତେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଏଭଳି ଦୁର୍ନୀତିଟିକୁ କାହିଁକି ସେମାନେ ଦୁର୍ନୀତି ପଛରେ କାହିଁକି ରହିଛନ୍ତି, ୟାକୁ ନେଇକରି ଅନେକ ସମୟରେ ପ୍ରଶ୍ନ ବି ଉଠୁଛି। ଏବଂ ୟାର କ'ଣ ସବୁ ପ୍ରମୁଖ କାରଣ ହୋଇଥାଇପାରେ? ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଶୂନ୍ୟ ସହନଶୀଳ ନୀତି, ଅର୍ଥାତ୍ ଜିରୋ ଟଲରାନ୍ସର ନୀତିଟି ଆପଣାଇବେ, ଭିଜିଲାନ୍ସ ବିଭାଗକୁ ଆହୁରି ସକ୍ରିୟ କରାଯିବ, ଏବଂ ଏ ତମାମ ପ୍ରତିଶ୍ରୁତି ସତ୍ତ୍ୱେ, ଏ ତମାମ ପ୍ରଶାସନିକ ନିଷ୍ପତ୍ତି ସତ୍ତ୍ୱେ କାହିଁକି କମି ପାରୁନାହିଁ ଭିଜିଲାନ୍ସ ପ୍ରତି ଭୟ? ଏ କିଛି ତଥ୍ୟ ଆମେ ସାମ୍ନାକୁ ଆଣୁଛୁ। ଭିଜିଲାନ୍ସକୁ ନାହିଁ ବାବୁଙ୍କର ଡର ଭୟ ଏବଂ ଦୁର୍ନୀତିଖୋରଙ୍କ ଉପରେ ଭିଜିଲାନ୍ସର ଆଖି ରହିଛି, ଲାଞ୍ଚ ନେବାରେ ମାତିଛନ୍ତି ସରକାରୀ ବାବୁ, ୟାର କାରଣ କ'ଣ ହୋଇଥାଇପାରେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ ପ୍ରଧାନ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁଠି ବୋଧହୁଏ କାର୍ଯ୍ୟାନୁଷ୍ଠାନର ଭୟ ବା ଡର ନଥାଏ ସାର୍, ସେଇଠି ଏଇଭଳି ଦୁର୍ନୀତିର ମାନସିକତାଟି ବଢ଼ିଯାଏ।
ହଁ, ସେ ବି ଠିକ କଥା ଆପଣ କହୁଛନ୍ତି। ଡର ଭୟ ଥିଲେ ଟିକେ ଭୟ ରୁହନ୍ତା, ଏଇଟା କରିବା ନ କରିବା ଲୋକ ଭାବନ୍ତେ। କିନ୍ତୁ ଡରକୁ, ଭୟକୁ, ସମ୍ମାନକୁ, ନିଜର ବ୍ୟକ୍ତିଗତ ସମ୍ମାନକୁ, ଆତ୍ମସମ୍ମାନକୁ କିଛି ଲୋକଙ୍କର ଭୟ ନାହିଁ। ସରକାରୀ ଚାକିରିଆ ମାନେ ସାଧାରଣତଃ ଶିକ୍ଷିତ ବର୍ଗର ଲୋକ। ସେମାନେ ଦାବି କରନ୍ତି ସମାଜରେ ଆମର ସ୍ୱତନ୍ତ୍ର ସ୍ଥାନ, ଆମେ ହେଉଛୁ ଶିକ୍ଷିତ ଏବଂ ଆମେ ସରକାରଙ୍କର ସେବା କରୁଛୁ, ଦେଶର ସେବା କରୁଛୁ, ଲୋକମାନଙ୍କର ସେବା କରୁଛୁ। କିନ୍ତୁ ଦୁଃଖର କଥା, ସେଇ ସରକାରୀ କର୍ମଚାରୀ ମାନେ ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି, ଯାହାକୁ ଆମେ ଆଇନ ଭାଷାରେ କହୁ ହ୍ୱାଇଟ କଲାର କ୍ରାଇମ। ଶିକ୍ଷିତ ଲୋକମାନେ ବାହାରକୁ ଧୋବଧୋବଳିଆ ପୋଷାକ ପିନ୍ଧିକିରି, ଯାହାକୁ କୁହନ୍ତି ସଫେଦ ହାତୀ, ଧଳା ପୋଷାକ ପିନ୍ଧିକିରି, ସୁନ୍ଦର ପୋଷାକ ପିନ୍ଧିକିରି, ଉଚ୍ଚ ଶିକ୍ଷା ଲାଭ କରିକିରି ସେମାନେ ଚୋରି କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ।
ସାର୍, ଏ ଧଳା ପୋଷାକ ପିନ୍ଧିକିରି କଳା କାରନାମା କରିବାର ସାର୍, ଏଇ ଯୋଉ ଧଳା ପୋଷାକ ପିନ୍ଧି କଳା କାରନାମା କରୁଥିବା ପଛର କାରଣଟି କ'ଣ ଆମ ଭିଜିଲାନ୍ସ ଖୋଜିକି ପାଇଲାଣି ନା ନାହିଁ?
ଚୋରି କରୁଛନ୍ତି।
ତାପରେ ଆମେ ନିରାକରଣ, ଯଦି କାରଣ ଆମେ ଖୋଜିଦେବା ତାହେଲେ ତ ନିରାକରଣ ପାଇଯିବା ସହଜ। ହଁ।
ମୁଁ ଆପଣ ମତେ ଶୁଭୁନାହାନ୍ତି?
ହଁ, ମୁଁ ଶୁଣୁଛି ନା।
ଟିକେ ଦେଖନ୍ତୁ କଣ ଅସୁବିଧା ହଉଛି। ଯୋଉ ଧଳା ପୋଷାକ ପିନ୍ଧି କଳା କାରନାମା ଦେଖୁଥିବା ଲୋକମାନଙ୍କୁ ଭିଜିଲାନ୍ସ ବିଭାଗ ଗୋଡେଇକିରି ଧରୁଛି। ବହୁ ପରିମାଣରେ ସେଇମିତିକା କଳା କାରନାମା କରୁଥିବା ଲୋକ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡିକିରି ତାଙ୍କର କୋଟି କୋଟି ଟଙ୍କା ଜବତ ହେଇକିରି, ବହୁ ମୂଲ୍ୟ ସମ୍ପତ୍ତି ଜବତ ହେଇ, ବହୁ ମୂଲ୍ୟ କୋଠା ବାଟି ଜବତ ହେଇକିରି ବର୍ତ୍ତମାନ ସେମାନେ ବିଚାରର ସମ୍ମୁଖୀନ ହେଇଛନ୍ତି। ବହୁତ ଲୋକଙ୍କର ନଭଶ୍ଚୁମ୍ବୀ ଅଟ୍ଟାଳିକା ସବୁ ଭିଜିଲାନ୍ସ ଦ୍ଵାରା ଜବତ ହେଇକିରି ଏବଂ କୋର୍ଟଙ୍କ ଦ୍ଵାରା ସେଗୁଡାକ ବାଜ୍ୟାପ୍ତି ହେଇକିରି ତାକୁ ସରକାର ନେଇଗଲେଣି। ତାପରେ ବି ଦେଖନ୍ତୁ, ସେମାନଙ୍କର ପଇସା ନିଶା ଛାଡୁନାହିଁ।
ସାର୍, ଏଇ ନିଶା ଛଡ଼ାଇବା ପାଇଁ ଭିଜିଲାନ୍ସକୁ ଆଉ ଟିକେ ଅଧିକ ଆକ୍ଟିଭ ହେବାକୁ ପଡ଼ିବ କି ଆପଣଙ୍କୁ ଲାଗୁଛି?
ନାଇଁ, ମତେ ଶୁଭୁନାହିଁ।
ମୁଁ କହିଲି ଯେ ଏଇ ଯୋଉ ନିଶାକୁ ଛଡ଼େଇବା ପାଇଁ ତ ଭିଜିଲାନ୍ସ ଅଛି ନା?
ହଁ, ସେଇଥିପାଇଁ ମୁଁ କହୁଛି ଭିଜିଲାନ୍ସ ଅଛି, ଭିଜିଲାନ୍ସ ବି ଧରୁଛି। ଭିଜିଲାନ୍ସ ଧରୁନି ଏକଥା ନୁହେଁ। ପ୍ରତିଦିନ ଆପଣ ସମ୍ବାଦପତ୍ର ମାଧ୍ୟମରେ, ଆପଣଙ୍କର ଟିଭି ମାଧ୍ୟମରେ ଆମେ ଦେଖୁଛୁ, ପ୍ରତିଦିନ କୋଉଠି ନା କୋଉଠି ରାଜ୍ୟ ଭିତରେ ଲୋକ ଧରା
ପଡୁଛନ୍ତି। ଆପଣଙ୍କ ମତରେ ଦୁର୍ନୀତିର ମାତ୍ରାଟି ବା ସ୍ତରଟି ବଢିଛି ନା ନାହିଁ?
ଯାଉଛି। ତାପରେ ଏମିତି କାହିଁକି ହଉଛି?
ଏହାର ଏକମାତ୍ର କାରଣ ମତେ ଦେଖାଯାଉଛି ଯେ ଏଇ ଯୋଉ ଶିକ୍ଷିତ ଲୋକମାନେ, ଯୋଉମାନେ ଦେଶ ସେବା କରିବା ଲାଗି ଚାକିରି କି ଆପଣଉଛନ୍ତି, ସେମାନେ ବୋଧହୁଏ ପଥଭ୍ରଷ୍ଟ ହେଇଯାଇଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହଉଛି, କେତେବେଳେ ଗୋଟେ କେସ୍ ଧରା ପଡିଲେ ତାଙ୍କୁ କନଭିକ୍ସନ ହବ, ତାଙ୍କୁ ଜେଲ ଯିବେ ସେମାନେ, ତାଙ୍କର ଚାକିରି ଯିବ, ଇଏ ତ ବହୁତ ସମୟ ସାପେକ୍ଷ। ତେଣୁ ସେମାନେ କାହିଁକି ଯେ ଏପରି କରୁଛନ୍ତି, ତାକୁ ସେଥିପାଇଁ ଅଧିକ କଣ ବାଟ ଖୋଜାଯିବାର ଆବଶ୍ୟକତା ବର୍ତ୍ତମାନ ଉପଲବ୍ଧ ହେଲାଣି।
ଓକେ, ତେଣୁ ଭିଜିଲାନ୍ସ ସେ ବାଟଟି ଏପର୍ଯ୍ୟନ୍ତ ଖୋଜିକି ପାଇନି, ଯଦିଓ ଆପଣ ଏକୁ ଅସ୍ୱୀକାର କରୁଛନ୍ତି। ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛି। ମୋତେ ଟିକେ ଭଲକି ଶୁଣିବେ ଆପଣ, କାରଣ ମୋ ପାଖରେ ଏଇଭଳି ତଥ୍ୟ ଅଛି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ ବି କରିପାରେ ଯେ ଆପଣ କହୁଛନ୍ତି ଯେ ନାଇଁ, ଭିଜିଲାନ୍ସକୁ ଡର ଆଉ ଭୟ ଅଛି। ଯଦି ଡର ଭୟ ଥାନ୍ତା ସାର୍, ତାହେଲେ 15 ମାସରେ ଭିଜିଲାନ୍ସର କବ୍ଜାକୁ 199 ବାବୁ ଆସନ୍ତେ ନାହିଁ। ଏଥିରୁ ହିଁ ତ ପ୍ରମାଣିତ ହେଉଛି ଯେ ଦୁର୍ନୀତି କେଉଁ ସ୍ତରରେ ଏବଂ କେଉଁ ମାତ୍ରାରେ ଅଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା।
ନା, ଦେଖନ୍ତୁ, ଆପଣ ଏଇ ଯୋଉ 199 କଥା ଆପଣ କହିଲେ, ଏଗୁଡିକ ହଉଛି ଦୁଇ ପ୍ରକାରର। ଆପଣ ମୁଁ ଯାହା ଭାବୁଛି, ଏଇ ଯୋଉ ଭିଜିଲାନ୍ସ କେସ୍ ଗୁଡିକ ଆସୁଛି ଦୁଇ ପ୍ରକାରର। ଗୋଟେ ହଉଛି ଲାଞ୍ଚ ନଉଥିଲା ବେଳେ ତାଙ୍କୁ ମାଡି ବସୁଛି ଭିଜିଲାନ୍ସ, ତାମାନେ ତାଙ୍କ ପାଖରେ ଖବର ଅଛି ଯେ ଲାଞ୍ଚ ଦିଆ ନିଆ ହଉଛି, ହୁଏତ ଯିଏ ଲାଞ୍ଚ ଦବ ସିଏ ଖବର ଦେଇଛି କିମ୍ବା କୌଣସି ଗୋପନୀୟ ସୂତ୍ରରୁ ଭିଜିଲାନ୍ସ ଖବର ନେଇକିରି ସେମାନଙ୍କୁ ରଙ୍ଗେ ହାତ, ଆପଣଙ୍କର ଯେମିତି ହିନ୍ଦୀରେ କୁହନ୍ତି, ରଙ୍ଗେ ହାତ ତାଙ୍କୁ ଧରି ପକଉଛନ୍ତି। ତାଙ୍କ ହାତରେ ଯେତେବେଳେ ପାଣି ଢଳା ହଉଛି, ସେତେବେଳେ ଲାଲ ରଙ୍ଗ ଆସୁଛି, ତେଣୁ ଜଣା ପଡୁଛି ଏମାନେ ଲାଞ୍ଚ ନଉଥିଲା ବେଳେ ଧରା ପଡିଛନ୍ତି। ଏଇଟା ଗୋଟେ ରୋଗ। ଦ୍ୱିତୀୟ କଥାଟି ହେଲା, ସେମାନେ ବିଗତ ଅନେକ ବର୍ଷ ଧରିକିରି ଟଙ୍କା ଧରିକିରି ବସିଛନ୍ତି, କୋଠାବାଡି କରିଛନ୍ତି, ଯେମିତି ସୂର୍ଯ୍ୟମଣି ବାବୁ କହୁଥିଲେ। ସେମାନଙ୍କର ଯେତେବେଳେ ଅଧିକ ଟଙ୍କା ହେଇଗଲା ଏବଂ ତାଙ୍କର ଗୋଟେ ହିସାବ କଲେ ଦେଖାଯିବ, ଯାହା ତାଙ୍କ ରୋଜଗାର କରିଛନ୍ତି ତା ଅପେକ୍ଷା ବହୁତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ କଲେ ସେ ଧରା ପଡିବେ ଏବଂ ହଇରାଣ ହେବେ, ଜେଲ ଯିବେ ନିଶ୍ଚୟ। ସେମାନଙ୍କୁ ଧରାଯାଉଛି। ଏଇ ଯୋଉ ଧରାଯିବା ପଛରେ ଦୁଇ ତିନୋଟି ବି କାରଣ ଅଛି। ମତେ ଗୋଟେ କଥା ଦେଖନ୍ତୁ, ଜଣେ ଡାକ୍ତର, ଜଣେ ପିଲା MBBS ପାଠ ପଢୁଥିଲା ବେଳେ ହାଉସମ୍ୟାନସିପ କରୁଛନ୍ତି। ସେ ହାଉସମ୍ୟାନସିପ ପରେ ଚାକିରି କଲେ ସେ ଜାଣିଛନ୍ତି କଣ ତାଙ୍କର ରୋଗୀ ସହିତ କଣ କଣ କରିବେ। ଗୋଟେ ଇଞ୍ଜିନିୟରିଂ ପାସ୍ କରୁଥିବା ପିଲାଟିଏ ସେଠି ସେ ଯୋଉ ପାଠଟି ପଢିଲା, ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିଲା, ସେ ଯୋଉ ବିଭାଗରେ ଯାଇକିରି ପହଞ୍ଚନ୍ତୁ ନା କାହିଁକି, ସେ କିଭଳି ଭାବରେ କର୍ମ ନିଷ୍ପାଦନ କରିବେ, ତାଙ୍କ ପାଇଁ କଣ ତଥ୍ୟ ଅଛି। ସେଇଭଳି ଭାବରେ କୃଷି ହଉ ବା ଅନ୍ୟାନ୍ୟ ବିଭାଗ ହୁଅନ୍ତୁ କିମ୍ବା ଜଣେ କ୍ଲର୍କ ବି ହୁଅନ୍ତୁ, ସେମାନଙ୍କ ପାଇଁ କଣ ତାଙ୍କୁ ଟ୍ରେନିଂ, ଇନ ସର୍ଭିସ ଟ୍ରେନିଂ ତାଙ୍କୁ କଣ
ସାର୍ ଦେଖନ୍ତୁ, ଧୀମାନ ଚକମା ଏବଂ ଅଶ୍ୱିନୀ ପଣ୍ଡାଙ୍କ ଭଳିଆ ଯେଉଁମାନେ IAS OAS officer ମାନେ ବା ପ୍ରଶାସନିକ ଅଧିକାରୀ ମାନେ, ଏମାନେ କେତେ ଚେଷ୍ଟା କରି IAS OAS ଭଳି ପରୀକ୍ଷାଟି ଦେଇକରି ପାଉଛନ୍ତି, କେତେ କଷ୍ଟ ହୁଏ ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ପୁଣି ସେମାନେ ଦୁର୍ନୀତିଗ୍ରସ୍ତ ହେଇଯାଉଛନ୍ତି ମାତ୍ର 2-3 ମାସ ବା 2-3 ବର୍ଷ ଚାକିରି ଭିତରେ, 4 ବର୍ଷ ଚାକିରି ଭିତରେ।
ମୁଁ ସେଇ କଥା କହୁଥିଲି ଆପଣଙ୍କୁ। ଦେଖନ୍ତୁ, ସେ ଚକମା ହୁଅନ୍ତୁ କିମ୍ବା ଜଣେ କିଏ ଗୋଟେ ହୋମ ଗାର୍ଡ ପାଇଁ ଯିଏ ଗୋଟେ ପରୀକ୍ଷା ଦେଇକିରି ଦୌଡ଼ା ଦୌଡ଼ି କରି ପରିଶ୍ରମ କରିକିରି ବହୁତ ପରିଶ୍ରମ ପରେ ଚାକିରି ପାଉଛି, ବିଭିନ୍ନ ଥର ଫେଲ ହଉଛି, ତାପରେ ଥରେ ପାସ୍ କରି ଚାକିରି କଲା। ତେଣୁ ସମସ୍ତେ କଷ୍ଟ କରୁଛନ୍ତି, ତାଙ୍କ ମେଧା ଅନୁସାରେ ସେମାନଙ୍କର ନିଯୁକ୍ତି ପାଉଛନ୍ତି। କିନ୍ତୁ ବଡ କଥା ହେଲା ସେମାନଙ୍କୁ କିଭଳି ଭାବରେ ଲୋକମାନଙ୍କୁ ସେବା କରିବାକୁ ପଡିବ, ସେଇଟାକୁ ଶିକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ନଥିଲା। ଫଳରେ ତାଙ୍କର ଉପରିସ୍ଥ କର୍ମଚାରୀ ମାନେ ତାଙ୍କୁ ବତଉଛନ୍ତି ଏମିତି କରେ ପଇସା ମିଳିବ, ଏଇଭଳି କାମ କଲେ ଠିକ କାମ ହବ, ଏବଂ ସେମାନେ ସେଇ ଅନୁସାରେ କରୁଛନ୍ତି। ଇଏ ହେଲା ଗୋଟେ ଉଦାହରଣ ମାତ୍ର। ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ନୂଆ ନୂଆ ଚାକିରି ଆରମ୍ଭ କଲି, ମୁଁ ଗୋଟେ ସରକାରୀ ଚାକିରି କଥା ମୁଁ କହୁଛି, ସେତେବେଳେ ମୁଁ ଉପରିସ୍ଥ କର୍ମଚାରୀଙ୍କୁ ପଚାରିଲି, ଆକ୍ଚୁଆଲି ମତେ ତ ପାଠ ପଢିକି ଆସିଛି, ଚାକିରି କରିଦେବୁ, ଚାକିରି କେମିତି କରିବି? ସେ କହିଲେ କିଛି କରିବା ଦରକାର ନାହିଁ, ସବୁ ଆପଣଙ୍କର ତଳେ ଥିବା ଯୋଉମାନେ ଅଛନ୍ତି କର୍ମଚାରୀ ସେମାନେ ସବୁ କରିବେ, ତମେ ଖାଲି ଦସ୍ତଖତ କରିବ। ମୁଁ କହିଲି କିଛି ନ ଜାଣିକିରି ମତେ କହୁନାହାନ୍ତି ମୋର କଣ କାମ। ବାସ୍ତବରେ ଆମକୁ ଟ୍ରେନିଂ ଦିଆହେଲା ନାହିଁ, ଯାହାକୁ କୁହନ୍ତି କଣ କାମ କରିବେ, ଯେମିତି ପୋଲିସ ବିଭାଗରେ ମଧ୍ୟ ତାଲିମ ଦିଆଯାଏ ସେମାନଙ୍କର କିଭଳି ଭାବରେ ଅପରାଧକୁ।
ସାର୍, ଆପଣ କଣ ପ୍ରଶିକ୍ଷଣ ନେଲେ ଆପଣଙ୍କର ଦୁର୍ନୀତିର ମାନସିକତା କମିଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ପ୍ରଥମ କଥା ହଉଛି, ଯେହେତୁ ପ୍ରଶିକ୍ଷଣ ନଦେଲା ଫଳରେ କିଛି ଅସାଧୁ କର୍ମଚାରୀ ଯୋଉମାନେ
ସାର୍, ଏମାନେ ପରା ଶପଥ ନେଇଥାନ୍ତି, ଯୋଉମାନେ IAS officer, OAS officer ମାନେ ଏକ ପ୍ରକାର ଓଥ୍ ଟେକିଂ ଭଳିଆ ସୁବିଧା ତାଙ୍କ ପାଖରେ ଥାଏ ଯେ ଆମେ ଦୁର୍ନୀତି କରିବୁ ନାହିଁ, ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ।
ଦେଖନ୍ତୁ, ଆପଣଙ୍କର ଏବେ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ହେଇଛି, କିଛି ବର୍ଷ ହେଲାଣି ଦେଖୁଛି, 7-8 ବର୍ଷ ହେଲାଣି, ଯେତେବେଳେ ସରକାରୀ କର୍ମଚାରୀ ନିଯୁକ୍ତି ପାଉଛନ୍ତି ତାଙ୍କୁ ମନ୍ତ୍ରୀ ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ସେମାନେ ସମସ୍ତେ ଶପଥ କରୁଛନ୍ତି, ଭାଷଣ ଶୁଣୁଛନ୍ତି, ଭାଷଣରେ କିଛି
ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଯଦି ଟ୍ରେନିଂ ଦେଇ ଦିଆଯିବ ସେ ଦୁର୍ନୀତିର ମାନସିକତା ଟିକେ କମିଯିବ ସେମାନଙ୍କ ଭିତରେ?
ମୋର କହିବା କଥା ହଉଛି, ଜବ୍ ଟ୍ରେନିଂ ଯଦି ପାଇବେ, ତାଙ୍କର ଯୋଉ କର୍ମଚାରୀ, ଉପରିସ୍ଥ କର୍ମଚାରୀ ମାନେ ବହୁତ କରିତ୍କର୍ମା, ଯୋଉମାନେ ବିଭିନ୍ନ ପ୍ରକାର ଲାଞ୍ଚ ଖାଆନ୍ତି, ପଇସା କରିଛନ୍ତି, ସମ୍ପତ୍ତି କରିଛନ୍ତି, କୋଟାବାଡି କରିଛନ୍ତି, ସେମାନେ ତାଙ୍କୁ ଯେତେବେଳେ ଡାକି ନେଇକି ତାଙ୍କର ସମ୍ପତ୍ତି ବାଡି ଦେଖେଇବେ, ତାଙ୍କୁ ପ୍ରଲୁବ୍ଧ କରିବେ, ଏମାନେ ଗୋଟେ ବିଚାର ଶକ୍ତି ତାଙ୍କ ପାଖରେ ଅଛି, ଏମାନେ କରିବେ କୋଉଟା କରଣୀୟ, କୋଉଟା ଅକରଣୀୟ।
ମତେ ମୁଁ କାହିଁ ଟିକେ ଆପଣଙ୍କ ସହିତ ସହମତ ହେଇପାରୁନି ସାର୍। ମୁଁ ଏ ବାବଦରେ ଟିକେ ଆପଣଙ୍କ ସହିତ ମଧ୍ୟ ତର୍କ କରିବାକୁ ଚାହେଁ ଯେ ଗୋଟେ ଆଇଏଏସ୍ ଅଫିସର, ଗୋଟେ ଓଏଏସ୍ ଅଫିସର, ଗୋଟେ ମାନେ ଆପଣ ଭାବନ୍ତୁ ଯେ ସେ ହେଉଛି ମୁଖ୍ୟ ଯନ୍ତ୍ରୀ, ଏଇଭଳି ଲୋକ ତ ଧରା ବି ପଡ଼ୁଛନ୍ତି ନା ସାର୍। ସେମାନେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ଭିତରେ ବହୁତ ବଡ଼ ବ୍ୟବଧାନ ଯେଉଁ ରହିଛି, ତା ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। What to do ଆଉ what not to do ସେମାନଙ୍କ ଠାରୁ ଆଉ ଅଧିକ ଆମେମାନେ ବି ଜାଣିନେ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ଆପଣ ମୋ ସାଙ୍ଗେ ତର୍କ କରିବା ପାଇଁ ଚାହୁଁଛନ୍ତି, ମତେ ଆପଣ ତର୍କ ରଖିବେ।
ହଁ, ପ୍ଲିଜ।
ଆପଣଙ୍କର ପୁରୀକୁ ଯୋଉମାନେ ଆଇଏଏସ୍ ପ୍ରୋବେସନର ମାନେ ଆସିଥିଲେ, ଓଡିଶାକୁ ଆସିଥିଲେ, ସେମାନେ ପୁରୀ ଗଲେ। ପୁରୀ ଯୋଉଦିନ ଯାଇକି ପହଞ୍ଚିଲେ, ସେଠିକାର ସ୍ଥାନୀୟ କଲେକ୍ଟର ଏବଂ ଓଡିଶା ସରକାରଙ୍କ ବଡ ବଡ ବାବୁମାନେ ଯେତକ ଯାକ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା ଥିଲା, ସେମାନଙ୍କ ପାଇଁ ଯୋଗାଡ଼ କରିଦେଲେ। ସେଦିନ କୌଣସି ବୟସ୍କ ବୃଦ୍ଧ ଆଉ ଅଟୋ ରିକ୍ସାରେ ମାଗଣାରେ ଯାଇପାରିଲେ ନାହିଁ। ସିଏ 2 ଦିନ କାଳ ତାଙ୍କ କାମରେ ଲାଗିଲା। ସେମାନଙ୍କ ମନରେ ପ୍ରଶ୍ନ ଆସିଲା ନାହିଁ ଯେ ଏତେ ଗୁଡେ ଗାଡି କଣ ପାଇଁ ଆସିଥିଲା, ଆମ ପାଇଁ କାହିଁକି ବ୍ୟବହାର ହଉଛି? ଏଇ ଯୋଉ ପ୍ରକାରର ସେମାନେ ନିଜକୁ ଯେତେବେଳେ ଭାବିନେଲେ ଯେ ସେମାନେ ହଉଛନ୍ତି ସମାଜର ଅନ୍ୟମାନଙ୍କ ଠାରୁ ବହୁତ ଉଚ୍ଚରେ, ପରବର୍ତ୍ତୀ କାଳରେ ଲାଞ୍ଚ ନେବେ ନାହିଁ କାହିଁକି ସେମାନେ? ମତେ କୁହନ୍ତୁ, ବାସ୍ତବରେ ତାଙ୍କୁ ଟ୍ରେନିଂ କିଏ ଦଉଛି? ଏଇଟା କଣ ତାଙ୍କର ମସୁରୀରେ ଟ୍ରେନିଂ ଇନଷ୍ଟିଟ୍ୟୁସନ ତାଙ୍କୁ ପଢା ହେଇଥିଲା? ବାସ୍ତବରେ ସେମାନେ ଦେଖିଲା ପରେ କରୁଛନ୍ତି। ଏମାନଙ୍କ ପାଇଁ ଆଦର୍ଶ
ପ୍ରଦୀପ ପ୍ରଧାନ, ମତେ ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ରଖିଦିଅନ୍ତୁ ଯେ ଯୋଉ କଥା ଜାନକୀଶ ବଡ଼ପଣ୍ଡା କହୁଛନ୍ତି, ସେଥିରେ ଆପଣ ସହମତ ହେଇପାରୁଛନ୍ତି ଯେ ଟ୍ରେନିଂ ଦରକାର, ପ୍ରଶିକ୍ଷଣ ଏମାନଙ୍କୁ ଦରକାର, ତାହେଲେ ଏମାନଙ୍କ ଭିତରେ ଯେଉଁ ଦୁର୍ନୀତିର ମାନସିକତାଟି କମିଯିବ? ପ୍ରଦୀପ ପ୍ରଧାନ।
ନାଇଁ, ବାସ୍ତବରେ ସେଇଟା ଘଟଣା ନୁହେଁ ଯେ ଟ୍ରେନିଂ ଦେଇଦେଲେ ଯେ ଏମାନେ ମାନସିକତା କମିଯିବ, ଘଟଣାଟା ନୁହେଁ। ଏମାନେ ବହୁତ ଶିକ୍ଷିତ, ପାଠ ପଢିଛନ୍ତି, ବୁଦ୍ଧି ବିବେକ ଅଛି, ବହୁତ ପଢିକିରି କ୍ୱାଲିଫାଇ।
ବେଳେ ବେଳେ ଏଇଆ ଲାଗେ ଆପଣଙ୍କୁ, ମୁଁ ଟିକେ ଇଣ୍ଟରଫିୟର କଲି, ଯେ ଦୁର୍ନୀତି କରିବାର ବାଟଟି ଏମାନେ ଜାଣିଛନ୍ତି, ସେଇଥିପାଇଁ ଦୁର୍ନୀତି କରିବା ସହଜ ହେଇଯାଉଛି।
ଏମାନଙ୍କ ହାତରେ ପ୍ରବଳ କ୍ଷମତା ଥାଏ, ପ୍ରଚୁର କ୍ଷମତା ଦିଆଯାଇଥାଏ ଏବଂ ଦୁର୍ନୀତି କରିବାର ଗୋଟେ ମାନସିକତା ଭିତରେ ଦେଇକି ଏମାନେ କାମ କରନ୍ତି। ଘଟଣା ହଉଛି, ଏଇ ଯୋଉ ପ୍ରସଙ୍ଗଟା ଆପଣ ଆଜି ଉଠେଇଛନ୍ତି ଯେ ପୂର୍ବ ସରକାରରୁ ଗୋଟେ ସିଷ୍ଟମ ଡେଭଲପ କରାଯାଇଥିଲା, how to ଲୁଟ୍, କେତେ ଲୁଟ୍ କିଏ କରିପାରିବ, ଏବଂ ଲୁଟ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଏନକରେଜ କରାଯାଉଥିଲା ଲୁଟ୍ କରିବା ପାଇଁ। ଗୋଟେ କୋଟାରୀ ଗ୍ରୁପ ଲାଗିକିରି ବିଭିନ୍ନ ଜାଗାରେ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ବିଭିନ୍ନ ଜାଗାରେ ତାଙ୍କୁ ସବୁ ସେଟ୍ କରାଇକି ରଖାଯାଇକିରି ଏମାନେ ଲୁଟ୍ କରିଦେଲା। ଆପଣ ମିନେରାଲ୍ସ କଥା କୁହନ୍ତୁ, ମାଇନର ମିନେରାଲ୍ସ କୁହନ୍ତୁ, ସରକାରୀ ପ୍ରୋଜେକ୍ଟ କଥା କୁହନ୍ତୁ, ଏବଂ ସବୁ ବଡ ବଡ ଠିକାଦାର ମାନଙ୍କୁ, ବାହାର ରାଜ୍ୟର ଠିକାଦାର ମାନଙ୍କୁ ଏସବୁ ପ୍ରୋଜେକ୍ଟ ଦିଆଯାଇଥିଲା ଏଇ ଅଫିସର ମାନଙ୍କ ଥ୍ରୁରେ ଯେ ତମେ ଲୁଟ୍ କରିବ, ଟଙ୍କା ଆଦାୟ କରିବ, ଆମକୁ ଦବ। ଯେତେ ବର୍ତ୍ତମାନ ଯୋଉ କେସ୍ ଆସୁଛି, ଭିଜିଲାନ୍ସ ଯେତେ ସବୁ କେସ୍ ଦଉଛି, ସେଇ ସମୟରେ ସବୁ ସ୍କାମ, ସେଇ ସମୟରେ ଯୋଉ ଅହେତୁକ ଭାବରେ ଏମାନେ ହଲୁଟ କରିଛନ୍ତି, ତାର ଚିତ୍ର
ଏବେ କଣ ସେ ମାତ୍ରା କମି ଯାଇଛି ବୋଲି ଆପଣଙ୍କୁ ଲାଗୁଛି?
ଆଦୌ ନୁହେଁ, ଆଦୌ ନୁହେଁ। ସେଇ ଯୋଉ ଟ୍ରେଣ୍ଡ, ମୁଁ ସେଇଥିପାଇଁ କହୁଥିଲି ଆପଣଙ୍କୁ, ସେଇ ଯୋଉ ପୂର୍ବ ସରକାରର ଯୋଉ ବ୍ୟୁରୋକ୍ରାସିର ଯୋଉ ଟ୍ରେଣ୍ଡ ଯେ ଓଡିଶାର ରିସୋର୍ସକୁ ଲୁଟ୍ କରିବା, ଓଡିଶାର ଖଣିଜ ସବୁ ଲୁଟ୍ କରିବା, ଓଡିଶାର ପ୍ରୋଜେକ୍ଟ ଗୁଡାକୁ ଲୁଟ୍ କରିବା, ସରକାରୀ ଯୋଜନାକୁ ଲୁଟ୍ କରିବା, ସେଇ ଯୋଉ ଟ୍ରେଣ୍ଡ, ସେଇ ଟ୍ରେଣ୍ଡ ଏବେ ବି ଚାଲିଛି। ଇଏ ଯୋଉ ନୂଆ ସରକାର, ବିଜେପି ସରକାର ଆସିଛନ୍ତି, ଆଙ୍କୁ ଯୋଉ ଚେକ୍ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ନେବା ଦରକାର,
ଆମେ କେମିତି ଲୁଟିବା ଆଉ କୋଉ ମାତ୍ରାରେ ଲୁଟିବା, ସେଇ ବାଟଟି ଆମର ଅଧିକାରୀମାନେ ପାଇଯାଉଛନ୍ତି, ସରକାରୀ ବାବୁମାନେ, କିନ୍ତୁ ଆମ ଭିଜିଲାନ୍ସ ସେ ବାଟଟି ଖୋଜିକି ପାଉନି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶୁଣୁଛନ୍ତି କି ନାହିଁ ଆପଣ?
ହଁ, ମୁଁ ତ ଏବେ ଶୁଭିଲା ମତେ ଠିକ ଠାକ। ତେବେ ମୁଁ ଦି ଜଣ ଯାକର ଯୋଉ ଅତିଥି ଆପଣଙ୍କର ଯୋଉ କଥା କହୁଥିଲେ, ମୁଁ ସେ ଉଭୟଙ୍କ ସହିତ ଏକମତ ହେଇପାରୁନି।
ଆଚ୍ଛା, ମୋ ସହିତ?
ଗୋଟିଏ କଥା ହଉଛି, ମୁଁ କହୁଛି, ଗୋଟେ କଥା ହଉଛି ଯୋଉ ତାଲିମ କଥା, ସବୁ ସରକାରୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ ସମସ୍ତେ ପଢନ୍ତି। ସେ କଣ୍ଡକ୍ଟ ରୁଲରେ ଲେଖା ହେଇଛି ଯେ ଯଦି ଆପଣ ନିୟମ ଅନୁସାରେ କାମ ନ କରିବେ, ଆପଣ ଏଇଆ ଏଇଆ ଆପଣଙ୍କୁ ଅସୁବିଧା ହବ। କୋଉଠି ଲାଞ୍ଚ ଖାଇବା ପାଇଁ ବ୍ୟବସ୍ଥା କୌଣସି ଆଇନରେ ନାହିଁ, ସମସ୍ତେ ସେ କଥା ଜାଣନ୍ତି। ତାପରେ ବି ସେମାନେ କାହିଁକି ଏପରି କରନ୍ତି? ତାର ଏକମାତ୍ର କଥା ହଉଛି ଯୋଉମାନଙ୍କର ଯୋଉ କ୍ଷମତା, ଏତେ ବେଶୀ କ୍ଷମତା ତାଙ୍କୁ ଆଇନଗତ ଭାବରେ ଦିଆଯାଇଛି ଯେ ସିଏ ପରୀକ୍ଷା କରି ଦେଖୁଛନ୍ତି।
ମତେ ଟିକେ ଖାଲି ଆପଣ ସଂକ୍ଷେପରେ ଉତ୍ତର ରଖିବେ।
ଶୁଣିବେ କି?